ବର୍ତ୍ତମାନ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହି ଭାଇରସରେ ଏବେ ପର୍ଯ୍ୟନ୍ତ ପ୍ରାୟ 450ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବାରୁ ଚୀନରେ ସ୍ଥିତି ଗମ୍ଭୀର ରହିଛି। ଲୋକମାନେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। କରୋନାର କୌଣସି ଲକ୍ଷଣ ଦେଖିଲେ ରୋଗୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଉଥିବା ଦେଖିବାକୁ ମିଳିଛି। ରୋଗୀଙ୍କୁ ଅବଜରଭେସନରେ ଅନ୍ୟମାନଙ୍କଠାରୁ ଦୂରରେ ରଖାଯାଉଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଚୀନରେ କରୋନା ପ୍ରଭାବ ଏତେ ମାତ୍ରାରେ ବଢ଼ିଗଲାଣି ଯେ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଚୀନରେ ପ୍ରାୟ 18,000 ଲୋକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଇତିମଧ୍ୟରେ ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ଭିଡିଓରେ ଏକ କରୋନା ଆକ୍ରାନ୍ତ ଶିଶୁକୁ କାଚ ଘର ଭିତରେ ଅବଜରଭେସନରେ ରଖାଯାଇଛି। ପିଲାଟି କାଚ ପଟେ ତାର ବାପାଙ୍କୁ ଦେଖି ତାକୁ ନେବାକୁ ହାତ ବଢ଼ାଉଛି, କିନ୍ତୁ କରୋନା ଯୋଗୁଁ ବାପା ନିଜ ଛୁଆକୁ କୋଳେଇ ପାରୁନାହାନ୍ତି। ଫଳରେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ନିରୀହ ଶିଶୁ ମଧ୍ୟ କାଚ ଭିତରେ ଏକୁଟିଆ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଯିଏ ବି ଦେଖୁଛି, ସେ ନିଜ ଲୁହକୁ ରୋକି ପାରୁନାହିଁ। ଭିଡିଓଟିକୁ ଟ୍ୱିଟରରେ ରୁବାବ ସେଠୀ ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଅନେକ ଲୋକ ଦେଖିସାରିଲେଣି। Bureau report, DTV Odia.